ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି। ତ ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ତି, ଆମର କ'ଣ ପାଇଁ ରେଗୁଲାରଲି ଜେଟିର କ୍ଲାସ୍ ଆସୁନି ବା କୋଉ ବି କ୍ଲାସ୍ ଆସୁନି। ତ ମୁଁ ତାର ଆନ୍ସର ଫାର୍ଷ୍ଟ ଦେବା ପାଇଁ ଚାହିଁବି। ତ ଆପଣମାନେ ମୋ ଭଏସରୁ ହିଁ ଜାଣିପାରୁଥିବେ, ମୋ ଦେହ ପାଖାପାଖି ମାସେ ହେଲା ବହୁତ ଖରାପ ଅଛି। ସୋ ମାନେ ମୁଁ ସେଥିପାଇଁ ହିଁ ଭିଡ଼ିଓ ଆଣିପାରୁନି। ଯେହେତୁ ଆମର ଟିଚିଂ ଚ୍ୟାନେଲ୍, ଭଏସ୍ ବହୁତ ମ୍ୟାଟର୍ କରେ। ସୋ ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଆଉ ତାକୁ ଛାଡ଼ିକି ବି ବହୁତ ସାରା ମାନେ ଆମର ଏମିତି ପର୍ସନାଲି ମ୍ୟାରେଜ୍ ଭାଇର ଥିଲା, ତ ଏଇସବୁ ରିଜିନ୍ ପାଇଁ ମୁଁ ରେଗୁଲାର କ୍ଲାସ୍ ଆଣୁନଥିଲି। ବଟ୍ ଆଜିଠାରୁ ଆମର ପ୍ରତିଦିନ ଗୋଟେ ନା ଗୋଟେ କ୍ଲାସ୍ ଆସିବ, ତା ପୁଣି ଜେଟିର। ତ ଅପକମିଂ ଜେଟି ଆସୁଛି, ସୋ ବହୁତ ସାରା ପିଲା ଚାହୁଁଛନ୍ତି କି ଆମର ଜେଟିର ହିଁ କ୍ଲାସ୍ ଆସୁ। ସୋ ମୁଁ ଡିସି ପରେ ପରେ ଜେଟିର ବି କ୍ଲାସ୍ ଆଣୁଛି ଆଉ ଡିସିର ବି କ୍ଲାସ୍ ଆସିବ। ସୋ ଡିସି ପିଲାମାନେ ଭାବିବେନି କି ଆମର ଡିସିର ଆଉ କ୍ଲାସ୍ ଆସିବନି, ସେମିତି କିଛି ନାହିଁ। ଜେଟି ସହିତ ଆମର ଡିସିର ବି ରେଗୁଲାରଲି କ୍ଲାସ୍ ଆସିବ। ତ ଜେଟିର ଯେଉଁମାନେ ଏବେ ଯାଏ ଜାଣିନାହାନ୍ତି, ତ ମୁଁ ସେମାନଙ୍କୁ କହିବି, ଆମର ଏକ୍ଜାମ ଗାଇଡ୍ ଓଡ଼ିଆର ଗୋଟେ ଇନଷ୍ଟାଗ୍ରାମ ୱିଥ୍ ଫେସବୁକ୍ ବି ଅଛି। ତ ସେଠି ଆମେ କ'ଣ କରୁଛୁ ନା, ଜେଟିର ସବୁତକ ମାନେ ଏକ୍ଜାମ ଏକ୍ସପେକ୍ଟେଡ ଯାହା ବି ସିଲେକ୍ଟେଡ MCQ ରହୁଛି, ତ ଆମେ ଇନଷ୍ଟାଗ୍ରାମରେ ପ୍ରୋଭାଇଡ କରୁଛୁ। ୱିଥ୍ ୟୁଟ୍ୟୁବ ସର୍ଟସରେ ବି ଆପଣମାନେ ଚାହିଁଲେ ପଢ଼ିପାରିବେ ସେଠି ବି। ତ ତା ଛଡ଼ା ଆମେ ଆଗକୁ ଭାବୁଛୁ କି ଜେଟି ପାଇଁ ପେଡ୍ କୋର୍ସ ଆଣିବୁ। ପେଡ୍ କୋର୍ସର ଫି ବହୁତ ହି କମ୍ ରଖିବୁ। ଫ୍ରିରେ ବି ଏବେ ଆମେ ଟେଲିଗ୍ରାମରେ ପ୍ରୋଭାଇଡ କରୁଛୁ। ଯୋଉଗୁଡ଼ାକ ଚ୍ୟାନେଲରେ ପଡୁଛି, ସେଗୁଡ଼ାକ ଫ୍ରିରେ ବି ଆମେ ପ୍ରୋଭାଇଡ କରୁଛୁ। ସ୍କ୍ରିନରେ ଯୋଉ ନମ୍ବର ଦିଆଯାଇଛି, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଆମଠାରୁ ଫ୍ରିରେ କୋର୍ସ ବାୟ କରିପାରିବେ ହ୍ୱାଟ୍ସଆପ୍ ଥ୍ରୁରୁ। ଆଉ ଯଦି ଆପଣମାନେ ଏକ୍ସଟ୍ରା କିଛି ମାନେ ଏଇଥରକ ଜେଟି ପାଇବା ପାଇଁ ଚାହୁଁଛନ୍ତି, ଆମ ସହିତ ପ୍ରିପାରେସନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚାହିଁଲେ ସ୍କ୍ରିନରେ ଯୋଉ ନମ୍ବର ଅଛି, ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ଆମ ପେଡ୍ କୋର୍ସରେ ବି ଜଏନ୍ ହେଇପାରିବେ। ଏଇଥରକ ହିଁ ଜେଟିର ଗୋଟେ ସିଟ୍ ପାଇବେ। ଠିକ ଅଛି? ତ ଏଇ କଥା ମୁଁ କହିବା ପାଇଁ ଭିଡ଼ିଓଟି କରିଲି। ତ ଆଉ ଯଦି ଆପଣମାନଙ୍କର କିଛି ବି ଡାଉଟ୍ ଅଛି କି କିଛି ବି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେବି। ଏବେ ଆମେ ଚାଲନ୍ତୁ ମେନ୍ କଥା ଡିସ୍କସନ୍ କରିବା। ଆମେ ଜେଟିର ପୂର୍ବରୁ ପାଞ୍ଚଟି କ୍ଲାସ୍ କରିସାରିଛନ୍ତି। ଆଜି ଆମେ ଜେଟିର 6 ନମ୍ବର କ୍ଲାସଟି ଷ୍ଟାର୍ଟ କରିବା। ସୋ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା।
ସାଙ୍ଗମାନେ, ଆମେ ଜେଟି ଏକ୍ଜାମ୍ ପାଇଁ ପୂର୍ବରୁ CDP, ଯେଉଁଟାକି ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ପୂର୍ବରୁ ପାଞ୍ଚଟି କ୍ଲାସ୍ କମ୍ପ୍ଲିଟ୍ କରିଥିଲେ। ତ ଆଜି ହେଉଛି CDPର 6 ନମ୍ବର କ୍ଲାସ୍ଟି କରିବା। ଯେଉଁମାନେ ପୂର୍ବ କ୍ଲାସ୍ ଦେଖିନାହାନ୍ତି, ନୂଆ ପିଲା, ତ ସେମାନେ ଏହି କ୍ଲାସ୍ କରିବା ପୂର୍ବରୁ CDPର ଯାହା ବି କ୍ଲାସ୍ ଅଛି, ତ ସେଇଗୁଡ଼ାକ ଫାଷ୍ଟ ଦେଖନ୍ତୁ, ଦେନ୍ ଆଜିର 6 ନମ୍ବର କ୍ଲାସ୍ଟି ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କର ମାନେ ସିରିଏଲି କ୍ଲାସ୍ଟି ସିଲାବସ୍ ୱାଇଜ୍ କମ୍ପ୍ଲିଟ୍ ହେଇପାରିବ। ତ ଯେଉଁମାନେ ଆମ ସହିତ କ୍ଲାସ୍ କରୁଥିଲେ, ତ ସେମାନେ ଜାଣିଥିବେ ଆମର ପାଞ୍ଚଟି କ୍ଲାସ୍ ସରିଛି। ତ ଆଜି ହେଉଛି 6 ନମ୍ବର କ୍ଲାସ୍। 6 ନମ୍ବର କ୍ଲାସ୍ରେ ଆମେ ପଢ଼ିବା କୋହଲବର୍ଗଙ୍କ ଥିଓରି। କୋହଲବର୍ଗଙ୍କ ଥିଓରି କ'ଣ? କୋହଲବର୍ଗଙ୍କ ଥିଓରି ଅଫ୍ ମୋରାଲ ଡେଭଲପମେଣ୍ଟ, ଯେଉଁଟାକି ନୈତିକ ବିକାଶର ସିଦ୍ଧାନ୍ତ ବିଷୟରେ ଆମେ ଡିଟେଲ୍ସରେ ପଢ଼ିବା। ଏହି ଥିଓରିଟି ବା ମୋରାଲ ଡେଭଲପମେଣ୍ଟ ଥିଓରିଟି କିଏ ଦେଇଥିଲେ? କୋହଲବର୍ଗ। ତ ଚାଲନ୍ତୁ, ଫାର୍ଷ୍ଟ ଦେଖନ୍ତୁ, ଇଣ୍ଟ୍ରୋଡକ୍ସନରେ କ'ଣ ଦେଲା। କୋହଲବର୍ଗ ମୁଖ୍ୟତଃ ଗୋଟେ କଥା ଜାଣିବାକୁ ଚାହୁଁଥିଲେ, ଜଣେ ମଣିଷ କୌଣସି କାମକୁ ଠିକ୍ କିମ୍ବା ଭୁଲ କାହିଁକି କହେ। ସେ କହିଲା କି କୋହଲବର୍ଗ ମାନେ ସେ ସବୁବେଳେ କ'ଣ ଜାଣିବାକୁ ଚାହୁଁଥିଲେ? ଗୋଟେ ମଣିଷ ଗୋଟେ କାମକୁ ଠିକ୍ କହୁଥିଲା ବେଳେ ଅନ୍ୟ କାମଟାକୁ କାହିଁକି ଭୁଲ କହେ। ଦେନ୍ କହିଲା, ଏଥିପାଇଁ ସେ ତିନୋଟି ଲେବୁଲ ବନାଇଥିଲେ ଆଉ ପ୍ରତି ଲେବୁଲରେ ଦୁଇଟି ଲେଖାଏଁ ଷ୍ଟେଜ୍ ରଖିଥିଲେ, ମୋଟ ଛଅଟି ଷ୍ଟେଜ୍। ଦେଖନ୍ତୁ, ଇଣ୍ଟ୍ରୋରେ କହିଲା କି ମାନେ କୋହଲବର୍ଗଙ୍କ ତାଙ୍କର ଯେଉଁ ଷ୍ଟେଜେସ୍ ଅଛି, ସେ ଷ୍ଟେଜେସ୍ କାହିଁକି ବାହାର କଲେ କି ଗୋଟେ ଲୋକ ଗୋଟେ ଜିନିଷକୁ ଠିକ୍ କହୁଥିଲା ବେଳେ ଆଉ ଗୋଟେ ଜିନିଷକୁ ଭୁଲ କ'ଣ ପାଇଁ କହେ। ତ ଏହା ସେ ଜାଣିବା ପାଇଁ ଚାହୁଁଥିଲେ। ସେଥିପାଇଁ ସେ ତାଙ୍କ ଥିଓରିରେ ଲେବୁଲ ଷ୍ଟେଜେସ୍ ତିଆରି କରିକି ସବୁ ଜିନିଷ କ'ଣ କଲେ ନା ପରୀକ୍ଷା ନିରୀକ୍ଷା କରି ଦେନ୍ ଲୋକଲୋଚନକୁ ଆଣିଥିଲେ। ବୁଝିହେଲା? ତ କୋହଲବରଙ୍କର ତିନୋଟି ଲେବୁଲ ଥିଲା। ତିନୋଟି ଲେବୁଲରେ ଛଅଟି ଷ୍ଟେଜେସ୍ ଥିଲା। ମାନେ ଗୋଟେ ଲେବୁଲରେ ଦୁଇଟି ଷ୍ଟେଜ୍, ଦେନ୍ ଦୁଇ ନମ୍ବର ଲେବୁଲରେ ଦୁଇଟି ଷ୍ଟେଜ୍, ତିନି ନମ୍ବର ଲେବୁଲରେ ଦୁଇଟି ଷ୍ଟେଜ୍। ତ ଏହିପରି ଭାବେ ତିନୋଟି ଲେବୁଲ, ଛଅଟି ଷ୍ଟେଜେସ୍ ସେ ରଖିଥିଲେ। ତ ଆମେ ଫାର୍ଷ୍ଟ ପଢ଼ିବା ଲେବୁଲ 1। ତ କୋହଲବରଙ୍କର ଯେଉଁ ଲେବୁଲ ରଖିଥିଲେ, ଫାର୍ଷ୍ଟ ଦେଖ, ତାଙ୍କର ଲେବୁଲ 1 ଥିଲା ପ୍ରି କନଭେନ୍ସନାଲ, ଯେଉଁଟାକି 4ରୁ 10 ବର୍ଷ। ଦେନ୍ ଲେବୁଲ 2ରେ ରଖିଥିଲେ କନଭେନ୍ସନାଲ, 10ରୁ 13 ବର୍ଷ। ଦେନ୍ ଲେବୁଲ 3ରେ ରଖିଥିଲେ ପୋଷ୍ଟ କନଭେନ୍ସନାଲ, 13ରୁ ଉର୍ଦ୍ଧ୍ୱ। ଠିକ୍ ଅଛି। ତ ଦେଖନ୍ତୁ, ଫାର୍ଷ୍ଟ ଆମେ ପଢ଼ିବା ଲେବୁଲ 1, ପ୍ରି କନଭେନ୍ସନାଲ, 4ରୁ 10 ବର୍ଷ। ଏହି ବୟସରେ ପିଲା ନିଜେ କିଛି ଭାବେ ନାହିଁ। ମାନେ ଲେବୁଲ 1 ଯେହେତୁ ତାର ଏଜ୍ କମ୍ ଅଛି, 4ରୁ 10 ବର୍ଷ ଭିତରେ, ତ ଏହି ଲେବୁଲରେ ଗୋଟେ ପିଲା ନିଜେ କିଛି ଭାବେ ନାହିଁ। ତା ପାଇଁ ନୈତିକତା ମାନେ ହେଉଛି ଦଣ୍ଡରୁ ବଞ୍ଚିବା କିମ୍ବା ଲାଭ ପାଇବା। ମାନେ ଲେବୁଲ 1ରେ ଗୋଟେ ପିଲା ସେତିକି ମ୍ୟାଚୋର ନଥାଏ, ଇମ୍ୟାଚୋର ଥାଏ। ସୋ ସେ କ'ଣ କରେ ନା ତା ମାଇଣ୍ଡ ହିସାବରେ ସିଏ ଭାବେ ନୈତିକତା ମାନେ ହେଉଛି ମୁଁ ଗୋଟେ ଜିନିଷ ଦଣ୍ଡରୁ ବଞ୍ଚିବି ଆଉ ହେଲା କେଉଁ ଜିନିଷରେ ଲାଭ ପାଇବି। ସେ ସେଇ ହିସାବରେ ହିଁ କାମ କରେ। ତ କୋହଲବର୍ଗ କ'ଣ କଲେ ନା, ତ ଆମେ ଜାଣିଲେ ତାଙ୍କ ଲେବୁଲଟା କ'ଣ ରହିଲା, ଦଣ୍ଡରୁ ବଞ୍ଚିବା ଆଉ ଲାଭ ପାଇବା। ତ ସେ ଷ୍ଟେଜ୍ 1ରେ ରଖିଲେ ଦଣ୍ଡ। ଦଣ୍ଡ ମିନ୍ସ ଗୋଟେ ପିଲା ଭାବେ ଯଦି ମୋତେ ମାଡ଼ ହେବ ତେବେ ସେ କାମଟି ଭୁଲ, ଯଦି ମାଡ଼ ହେବନି ତେବେ ସେ କାମଟି ଠିକ୍। ସେ କେବଳ ଶାସ୍ତିକୁ ଡରି ନିୟମ ମାନିଲା। ତ ଏଇଟା ଥିଲା କୋହଲବରଙ୍କ ଷ୍ଟେଜ୍ର ଲେବଲ, ମାନେ ଲେବଲ 1ର ଷ୍ଟେଜ୍ 1। ବୁଝିହେଲା? ମାନେ କୋହଲବର୍ଗ କହିଲେ କି ଷ୍ଟେଜ୍ 1ରେ ଗୋଟେ ପିଲା କ'ଣ ପାଇଁ କାମ କରେ? ସିଏ ଭାବେ ଯଦି ମୋତେ ମାଡ଼ ହେବ ସେ କାମଟି ଭୁଲ, ଯଦି ମୋତେ ମାଡ଼ ହେଉନାହିଁ ସେ କାମଟି ଠିକ୍। ତ ଏଇଟା ହେଲା କୋହଲବର୍ଗଙ୍କ ଷ୍ଟେଜ୍ର 1 ଥିଲା। ଦେନ୍ ଷ୍ଟେଜ୍ 2 ଥିଲା, ସେ ସବୁବେଳେ କ'ଣ କରେ ନା ନିଜ ଫାଇଦା ଦେଖେ, ଯେମିତିକି ଟିଟ୍ ଫର୍ ଟ୍ୟାଟ୍। ମାନେ ମୁଁ ତୁମକୁ ଏଇ ଜିନିଷଟା ଦେବି ମାନେ ତୁମେ ମୋତେ ସେଇ ଜିନିଷଟା ଦେବ, ବା ମୁଁ ତୁମ କାମ କରିବି ଯଦି ତୁମେ ମୋ କାମ କରିବ। ଏଠାରେ ସେ କେବଳ ନିଜ ଲାଭ ଦେଖେ। ତ ସେଇଟା ହେଲା ଷ୍ଟେଜ୍ 2। ବୁଝିହେଲା? ଷ୍ଟେଜ୍ 1ରେ ଗୋଟେ ପିଲା ଦଣ୍ଡକୁ ଡରିକି କାମ କରେ, ଷ୍ଟେଜ୍ 2ରେ ସିଏ ନିଜର ଫାଇଦା ଦେଖେ। ମୁଁ ଯଦି ତୁମ ପାଇଁ ଏଇଟା କରିବି, ତୁମେ ମୋ ପାଇଁ ସେଇଟା କରିବ। ବୁଝିହେଲା? ତ କୋହଲବର୍ଗଙ୍କ ଥିଓରି ଲେବୁଲ 1 କ'ଣ ଥିଲା? ଦଣ୍ଡ ଆଉ ନିଜ ଫାଇଦା ଦେଖିବା। ଷ୍ଟେଜ୍ 1 ହେଉଛି ଦଣ୍ଡ, ଷ୍ଟେଜ୍ 2 ହେଉଛି ଫାଇଦା। ଦେନ୍ ଲେବୁଲ 2କୁ ଯିବା, କନଭେନ୍ସନାଲ। କନଭେନ୍ସନାଲ ଷ୍ଟେଜେସ୍ 10 ବର୍ଷରୁ 13 ବର୍ଷ ବୟସ ମଧ୍ୟରେ ଦେଖାଯାଏ। ତ ଏହି ସମୟରେ ପିଲା ସମାଜ ଏବଂ ନିୟମକୁ ଦେଖେ। ସେ ଚାହେଁ ସମସ୍ତେ ତାକୁ ଭଲ କୁହନ୍ତୁ। ମାନେ କୋହଲବର୍ଗ କହିଲେ ଲେବୁଲ 2ରେ ଗୋଟେ ପିଲା ସବୁବେଳେ କ'ଣ କରେ ନା ସମାଜକୁ ଦେଖେ ଆଉ ନିୟମକୁ ଦେଖେ, ଆଉ ସେ ସବୁବେଳେ ଚାହେଁ ତାକୁ ସମସ୍ତେ ଭଲ କୁହନ୍ତୁ। ତ ଦେଖିବା ତାର ଷ୍ଟେଜ୍ 3 କ'ଣ ରହିଲା, ମାନେ ଲେବୁଲ 2ର ଷ୍ଟେଜ୍ 3 ରହିଗଲା। ଷ୍ଟେଜ୍ 3 ରହିଲା ଭଲ ପୁଅ ଭଲ ଝିଅ। ସେ ସବୁବେଳେ ଚାହେଁ କ'ଣ? ଭଲ ପୁଅ ଆଉ ଭଲ ଝିଅ ହେବାକୁ। ଯେମିତିକି ପିଲା ଭାବେ ଯଦି ମୁଁ ସତ କହିବି ବାପା ମା ଖୁସି ହେବେ ଏବଂ ମୋତେ ଭଲ ପିଲା କହିବେ, ଅନ୍ୟମାନଙ୍କ ଆଖିରେ ଭଲ ହେବେ ହିଁ ତାର ଲକ୍ଷ୍ୟ। ତ ସେ ସବୁବେଳେ ଭାବେ ଷ୍ଟେଜ୍ 3ରେ ଭଲ ପୁଅ ଆଉ ଭଲ ଝିଅ ହେବାକୁ। ସେ ଭାବେ କି ମୁଁ ଯଦି ଗୋଟେ ଭଲ କାମ କରିବି, ବାପା ମା ମୋତେ ଭଲ ପାଇବେ, ସମାଜରେ ମୋତେ ଭଲ କହିବେ। ତାର ଲକ୍ଷ୍ୟଟା ସବୁବେଳେ ଥାଏ କି ସେ କେମିତି ଭଲ ହେବ। ସେ ଯଦି ଭଲ ମାନେ ପୁଅ ଥିବ ସେ ଚାହିଁବ ଭଲ ପୁଅ ହେବାକୁ, ଝିଅ ଥିବ ଯଦି ଚାହିଁବ ଭଲ ଝିଅ ହେବାକୁ। ତାର ଏମ୍ଟା ହିଁ ଥାଏ ସେ ସବୁବେଳେ ଭଲ ହେବାକୁ। ତ ଭଲ ପୁଅ ଭଲ ଝିଅ କେଉଁ ଷ୍ଟେଜ୍ରେ ରହିଲା? ଷ୍ଟେଜ୍ 3। ଦେନ୍ କନଭେନ୍ସନାଲ ଲେବୁଲର ଷ୍ଟେଜ୍ 4 କ'ଣ? ଷ୍ଟେଜ୍ 4 ହେଉଛି ଆଇନ ଓ ବ୍ୟବସ୍ଥା।
ତ କୋହଲବର୍ଗ କହିଲେ କି ଷ୍ଟେଜ୍ 4ଟା ଗୋଟେ ପିଲା ଆଇନ ଆଉ ବ୍ୟବସ୍ଥାକୁ ବୁଝେ। ତ ଏଠାରେ ପିଲା ବୁଝେ ଯେ ସମାଜରେ ଶୃଙ୍ଖଳା ରଖିବା ପାଇଁ ନିୟମ ମାନିବା ଜରୁରୀ। ମାନେ ସମାଜରେ ଯଦି ଆମେ ଶୃଙ୍ଖଳା ରଖିବା, ତାହେଲେ ଆମକୁ ନିୟମ ମାନିବା ଜରୁରୀ। ସେ ଭାବେ ନିୟମ ମାନେ ନିୟମ, ତାକୁ ଭାଙ୍ଗିବା ଉଚିତ ନୁହଁ, ଯେମିତିକି ଟ୍ରାଫିକ୍ ନିୟମ ମାନିବା, ଏଇ ରିଲେଟେଡ଼୍। ବୁଝିହେଲା? ମାନେ ଷ୍ଟେଜ୍ 4ରେ ଗୋଟେ ପିଲା ଭାବେ ମାନେ ଆଇନ ଆଉ ବ୍ୟବସ୍ଥାକୁ ସେ ମାନେ, ସେ ଭାବେ କି ନିୟମ ମାନେ ନିୟମ, ନିୟମ ଗୋଟେ ତିଆରି ହେଇଛି, ତାକୁ ମାନିବା ଉଚିତ, ଯେମିତିକି ଆମେ ଟ୍ରାଫିକ୍ ନିୟମ ମାନୁଛନ୍ତି, ଏଇ ରିଲେଟେଡ଼୍ ସିଏ ରିଲେଟ୍ କରିପାରେ। ବୁଝିହେଲା? ଷ୍ଟେଜ୍ 1 ଟୁ 4 ଯେ ଆପଣମାନେ ବୁଝିପାରିଲେ। ଷ୍ଟେଜ୍ 1ରେ କ'ଣ ଥିଲା? ଦଣ୍ଡ। ଦେନ୍ ଷ୍ଟେଜ୍ 2ରେ ଥିଲା ନିଜ ଫାଇଦା ଦେଖେ, ଟିଟ୍ ଫର୍ ଟ୍ୟାଟ୍। ଦେନ୍ ଷ୍ଟେଜ୍ 3ରେ ସେ ଭଲ ପୁଅ ଭଲ ଝିଅ ହେବାକୁ ଟ୍ରାଏ କରେ। ଦେନ୍ ଷ୍ଟେଜ୍ 4ରେ ସିଏ ଆଇନ ଆଉ ବ୍ୟବସ୍ଥାକୁ ମାନି ଚଳେ। ଦେନ୍ ଲେବୁଲ୍ 3, ଯେଉଁଟାକି ପୋଷ୍ଟ କନଭେନ୍ସନାଲ୍, ଏହାର ଏଜ୍ ହେଉଛି 13 ବର୍ଷରୁ ଉର୍ଦ୍ଧ୍ୱ ବୟସ। ଠିକ୍ ଅଛି। ଏହା ସବୁଠାରୁ ଉଚ୍ଚ ସ୍ତର। ଏଠାରେ ମଣିଷ ନିଜେ ଚିନ୍ତା କରେ, ସେ ସମାଜର ନିୟମଠାରୁ ଉପରକୁ ଉଠି ମାନବିକତା ବିଷୟରେ ଭାବେ। ମାନେ ଲେବୁଲ୍ 3ର ଯେଉଁଟାକି ପୋଷ୍ଟ କନଭେନ୍ସନାଲଟା, ତ ସେଇ ଷ୍ଟେଜ୍ରେ ଗୋଟେ ପିଲାର ଭାବିବା ସ୍ତରଟା ବହୁତ ଉଚ୍ଚରେ ଥାଏ। ସେ ସମାଜରେ ନିୟମଠାରୁ ସେ ଭାବେ ମାନବିକତା ହେଉଛି ବଡ଼, ଏଇ ରିଲେଟେଡ଼୍ ରହିଲା। ତ ଲେବୁଲ୍ 3ର ଷ୍ଟେଜ୍ 5 ରହିଲା ସାମାଜିକ ଚୁକ୍ତି। ଲେବୁଲ୍ 5 କ'ଣ, ସରି, ଷ୍ଟେଜ୍ 5 କ'ଣ ରହିଲା? ସାମାଜିକ ଚୁକ୍ତି। ଏଠାରେ ବ୍ୟକ୍ତି ଭାବେ ଯଦି କୌଣସି ନିୟମ ସମାଜରେ କ୍ଷତି କରୁଛି କିମ୍ବା କାହାର ଅଧିକାର ଛଡ଼େଇ ନେଉଛି, ତେବେ ସେ ନିୟମକୁ ବଦଳାଇ ଦେବା ଉଚିତ। ଉଦାହରଣ, ଜଣେ ଗରିବ ଲୋକ ଖାଇବାକୁ ନ ପାଇ ମରୁଥିଲେ ତାକୁ ବଞ୍ଚାଇବା ନିୟମଠାରୁ ବଡ଼ ଆଉ କିଛି ନାହିଁ। ବୁଝିହେଲା? ଷ୍ଟେଜ୍ 5ରେ କ'ଣ କଲା? ମାନେ ସାମାଜିକ ଚୁକ୍ତି। ସେ ସବୁବେଳେ ସମାଜକୁ ଦେଖେ। ସିଏ ଭାବେ କି ନିୟମ ଠାରୁ ବି ଯଦି ଗୋଟେ ନିୟମ ଭୁଲ କରୁଛି, ସେ ନିୟମକୁ ବଦଳାଇ ଦେବା ଉଚିତ। ଯଦି ଗୋଟେ ଗରିବ ଲୋକ ଖାଇବାକୁ ପାଉନି, ତ ତାକୁ ଖାଇବାକୁ ଦେବା, ତାଠୁ ବଡ଼ ନିୟମ ଆଉ କିଛି ବି ନାହିଁ। ସେ ସବୁବେଳେ ତାର ମାନବିକତାକୁ ମାନେ, ଯେଉଁଟାକି ସାମାଜିକ ଚୁକ୍ତି ଗଲା ଲେବୁଲ୍ 5। ଦେନ୍ ଲେବୁଲ୍, ସରି, ଲେବୁଲ୍ 5ର ଷ୍ଟେଜ୍ 5 ଗଲା। ଦେନ୍ ଷ୍ଟେଜ୍ 6, ବିବେକର ନିୟମ। ଏହା ହେଉଛି ସବୁଠାରୁ ଶେଷ ସ୍ତରର। ଏଠାରେ ବ୍ୟକ୍ତି କେବଳ ନିଜ ବିବେକ, ଯେଉଁଟାକି କନସିୟନ୍ସ କଥା ଶୁଣେ। ସାରା ଦୁନିଆ ଗୋଟେ ପଟେ ଆଉ ନ୍ୟାୟ ଗୋଟେ ପଟେ, ସିଏ ଅନ୍ୟମାନଙ୍କ ପାଇଁ ନିଜ ଜୀବନ ଦେବାକୁ ମଧ୍ୟ ପ୍ରସ୍ତୁତ ଥାଏ। ତ ଲେବୁଲ୍ ଯେଉଁ 3ର ଷ୍ଟେଜ୍ 6ଟା ହେଉଛି ସବୁଠାରୁ ଶେଷ ସ୍ତର, ଆଉ ପିଲାଟି ସବୁବେଳେ ତାର ବିବେକର ନିୟମକୁ ମାନିଥାଏ। ବୁଝିହେଲା? ଆଉ ଥରେ କହିଦେଉଛି, ଦେଖନ୍ତୁ। ଲେବୁଲ୍ 1ରେ ଥିଲା ଦୁଇଟା ଷ୍ଟେଜ୍। ଷ୍ଟେଜ୍ 1 ଥିଲା ପିଲା ଦଣ୍ଡ ପାଇଁ, ଦଣ୍ଡକୁ ଡରିକି ସବୁ କିଛି କରୁଥିଲା। ଷ୍ଟେଜ୍ 2ରେ ଥିଲା ନିଜ ଫାଇଦା ଦେଖୁଥିଲା। ଦେନ୍ ଲେବୁଲ୍ 2ର ଷ୍ଟେଜ୍ 3ର ଥିଲା ପିଲା ଭଲ ପୁଅ ଭଲ ଝିଅ ହେବା ପାଇଁ ସବୁ କିଛି କରୁଥିଲା। ଦେନ୍ ଷ୍ଟେଜ୍ 4ରେ ଥିଲା ଆଇନ ଆଉ ବ୍ୟବସ୍ଥାକୁ ମାନେ, ଯେମିତି ଟ୍ରାଫିକ୍ ନିୟମ ହେଇଗଲା। ଦେନ୍ ଲେବୁଲ୍ 3ର ଷ୍ଟେଜ୍ 5ଟା ହେଉଛି ସାମାଜିକ ଚୁକ୍ତି। ମାନେ ସମାଜରେ କେମିତି ଗୋଟେ ଗରିବ ଲୋକ ସପୋଜ ଖାଇତେ ପାଉନି, ତାକୁ ଖାଇବାକୁ ଦେବା, ତାହା ହେଉଛି ସବୁଠୁ ବଡ଼ ନିୟମ। ସେ ସାମାଜିକ ଚୁକ୍ତି ଦେଖୁଥିଲା। ଦେନ୍ ଷ୍ଟେଜ୍ 6ରେ ନିଜର ବିବେକକୁ ମାନେ, ମାନେ ଲୋକଙ୍କ ପାଇଁ ସେ ଜୀବନ ଦେବାକୁ ମଧ୍ୟ ପ୍ରସ୍ତୁତ ଥିଲା। ତ ଏହିପରି ଭାବେ ଆମକୁ ଛଅଟା ଷ୍ଟେଜେସ୍ କିଏ ଦେଇଥିଲେ? କୋହଲବର୍ଗ ଦେଇଥିଲେ। ଦେନ୍ ଆମେ କିଛି କି କନସେପ୍ଟ ଦେଖିବା। ଦୁଇଟି ମୁଖ୍ୟ ଶବ୍ଦ ବା କି କନସେପ୍ଟ। ମୋରାଲ ଡାଇଲେମା, ନୈତିକ ନୀତି। ଯେତେବେଳେ ଦୁଇଟି ପରିସ୍ଥିତି ମଧ୍ୟରେ କୌଣସି ଗୋଟିଏ ବାଛିବାକୁ କଷ୍ଟକର ହୋଇପଡ଼େ। ଯେମିତିକି ଆମେ ପୂର୍ବରୁ ମୁଁ ଗୋଟେ କ୍ଲାସ୍ରେ ବି ପଢ଼େଇଥିଲି ମୋରାଲ। ଦେଖ, ଡାଇଲେମା କିଏ? ଦେଖ, ଗୋଟେ ହାଇଞ୍ଜି ବୋଲି ଗୋଟେ ଲୋକ ଥିଲେ, ହାଇଞ୍ଜିଙ୍କ ଡାଇଲେମା କୁହାଯାଏ। ତ ସେ କ'ଣ କରିଥିଲେ ନା, ଥରେ ତାଙ୍କ ସ୍ତ୍ରୀର ଦେହ ଖରାପ ଥିଲା, ସେ ମେଡ଼ିସିନ ଆଣିବା ପାଇଁ ଯାଇଛନ୍ତି, କିନ୍ତୁ ତାଙ୍କ ପାଖରେ ପଇସା ନାହିଁ। ଏପଟେ ତାଙ୍କ ସ୍ତ୍ରୀ ଦେହ ବହୁତ କଣ୍ଡିସନ୍ ଖରାପ ଅଛି, ଏପଟେ ତାଙ୍କ ପାଖରେ ପଇସା ନାହିଁ। ଯଦି ମେଡ଼ିସିନ ନ ଆଣୁଛନ୍ତି, ତାଙ୍କ ସ୍ତ୍ରୀ ଡେଥ୍ ହେଇଯିବ। ସୋ ସେ କ'ଣ କଲେ ନା, ଯେହେତୁ ପଇସା ନାହିଁ, ସିଏ ଚାହିଁଲେ କି ତାଙ୍କ ସ୍ତ୍ରୀକି ବଞ୍ଚେଇବା ପାଇଁ, ସେଥିପାଇଁ ସେ ଔଷଧ ଚୋରି କରିଥିଲେ। ତ ଏଇ ଥିଓରିକୁ କୁହନ୍ତି ଯେ ହେଞ୍ଜିଙ୍କ ଗୋଟେ ଷ୍ଟୋରି ଅଛି ହେଞ୍ଜି ଡାଇଲେମାଙ୍କ। ତ ମୋରାଲ ଡେଭଲପମେଣ୍ଟ ମାନେ ନୈତିକ ଦ୍ୱନ୍ଦ୍ୱ। ସିଏ କ'ଣ ଚୋରି ଆଉ ତାଙ୍କ ଦେହ ଖରାପ ଦୁଇଟା ଦ୍ୱନ୍ଦ୍ୱରେ ପଡ଼ିଥିଲେ କି ନାହିଁ? ଏଠି ସେହିପରି ଭାବେ କହିଲା, ଯେତେବେଳେ ଦୁଇଟି ପରିସ୍ଥିତି ମଧ୍ୟରେ କୌଣସି ଗୋଟିଏ ବାଛିବା କଷ୍ଟକର ହୋଇଥାଏ, ତ ତାକୁ ଏମାନେ କୁହନ୍ତି ନୈତିକ ଦ୍ୱନ୍ଦ୍ୱ, ଯେଉଁଟାକି ମୋରାଲ ଡାଇଲେମା। ଦେନ୍ 2 ନମ୍ବର କ୍ୱେଶ୍ଚନ୍, ମୋରାଲ ରିଜନିଂ, ନୈତିକ ତର୍କ। କୌଣସି ଜିନିଷକୁ ଠିକ୍ କିମ୍ବା ଭୁଲ କହିବା ପଛରେ ଆମେ ଯେଉଁ ଯୁକ୍ତି ବା କାରଣ ଦେଇଥାଉ, ତାକୁ କହନ୍ତି ମୋରାଲ ରିଜନିଂ। ଦେନ୍ ଦେଲା, ଏ ଦେଖନ୍ତୁ, ମୁଁ ଯେଉଁ ପୂର୍ବରୁ କହିଲି, ଦେଲା ହେଞ୍ଜି ଡାଇଲେମାଙ୍କ କାହାଣୀ। କୋହଲବର୍ଗ ଗୋଟେ ଉଦାହରଣ ଦେଇଥିଲେ, ଯେତେବେଳେ ହାଇଞ୍ଜି ନାମକ ଜଣେ ବ୍ୟକ୍ତି ତାଙ୍କ ରୋଗିଣା ସ୍ତ୍ରୀ ଜୀବନ ବଞ୍ଚାଇବା ପାଇଁ ଔଷଧ ଚୋରି କରିଥିଲେ। ଏହି କାହାଣୀ ମାଧ୍ୟମରେ ସେ ପିଲାଙ୍କ ଚିନ୍ତାଧାରାକୁ ପରୀକ୍ଷା କରିଥିଲେ। ବୁଝିହେଲା? ମନେ ରଖିବା ପାଇଁ କିଛି ଛୋଟ ଟିପ୍ସ ଦେଲା। ଏଇ ଡାଇଲେମା ମାନେ ହେଞ୍ଜିଙ୍କ ଦ୍ୱନ୍ଦ୍ୱ। କୋହଲବର୍ଗ ଜଣେ ଗରିବ ଲୋକର ଗପ କହିଥିଲେ, ଯିଏ ଔଷଧ ଚୋରି କରିଥିଲେ। ଏହି ଗପ ଶୁଣି ପିଲାମାନେ ଯୁକ୍ତି ଥିଲା, ତାଙ୍କୁ ନେଇ ଏହି ଷ୍ଟେଜ୍ ଗୁଡ଼ିକ ତିଆରି ହୋଇଛି। ଦେନ୍ ମୋରାଲ ରିଜନିଂ, ପିଲା ଚୋରି କରିବା ଠିକ୍ କଲା କି ଭୁଲ କହିଲା କୋହଲବର୍ଗଙ୍କ ପାଇଁ ଜରୁରୀ ନଥିଲା। ପିଲାଟି କେଉଁ କାରଣ ପାଇଁ ଠିକ୍ ବା ଭୁଲ କହିଲା, ସେଇଟା ଜରୁରୀ ଥିଲା। ଦେନ୍ 3 number question, critical point. Carol Gilligan ନାମକ ଜଣେ ମହିଳା ଏହି ସିଦ୍ଧାନ୍ତକୁ ବିରୋଧ କରିଥିଲେ। ସହ କହିଥିଲେ, କୋହଲବର୍ଗ ମହିଳାଙ୍କ କେୟାର ବା ସେବା, ଦୟା ଭାବନାକୁ ଏଠାରେ ସ୍ଥାନ ଦେଇନଥିଲେ। କିଏ କହିଥିଲେ? ମାନେ ଯେଉଁ ଛଅଟି ଷ୍ଟେଜେସ୍ ଭିତରେ କ'ଣ କଲେ ନା, କୋହଲବର୍ଗ ଗୋଟେ ତ୍ରୁଟି ରଖିଥିଲେ କି ମାନେ ଗୋଟେ ମହିଳାଙ୍କର ସେବା, ଦୟା ଭାବ ଏଗୁଡ଼ାକ କିଛି ରଖିନଥିଲେ। ତ ସେଇଥିପାଇଁ କାରୋଲ ଗିଲଗାନ ନାମକ ଜଣେ ମହିଳା ଏହି ଥିଓରିକୁ ବା କୋହଲବର୍ଗଙ୍କର ଏଇ ଛଅଟି ଷ୍ଟେଜେସକୁ ବିରୋଧ କରିଥିଲେ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋର ଟିକେ ଭଏସ୍ ଖରାପ ଅଛି, ସେଥିପାଇଁ ମୁଁ ଆଉ ସେତିକି ଆପଣମାନଙ୍କୁ ଠିକ୍ଠାକ୍ ମାନେ ଲାଗୁଛି କି ନାହିଁ ମୁଁ ଜାଣିନି। କିନ୍ତୁ ଯେହେତୁ ମୋର ଭଏସ୍ ଖରାପ ଅଛି, ସୋ ମୋତେ ବି ସେତିକି ପ୍ରୋବ୍ଲେମ୍ ହେଉଛି କ୍ଲାସ୍ କରିବା ପାଇଁ। ଆଉ ଯେମିତି ଯାହା ଟିକେ ଶୁଣାଯାଉଥିବ, ଆଡ଼ଜଷ୍ଟ କରିବେ। ମୁଁ ସବୁ 3-4 ଦିନ ହେଲା କଣ୍ଟିନ୍ୟୁ ଭିଡ଼ିଓ ବନେଇବାକୁ ଟ୍ରାଏ କରୁଛି, କିନ୍ତୁ ଭଏସ୍ ପାଇଁ ମୁଁ ବନେଇ ପାରୁନି। ଏପଟେ କ୍ଲାସ୍ ପକାଇବା ବି ଲେଟ୍ ହେଇଯାଉଛି। ସେଥିପାଇଁ ଆଜି ବାଧ୍ୟ ହୋଇ କ୍ଲାସ୍ଟି ପକାଇଲି। ଯଦି କିଛି ପ୍ରୋବ୍ଲେମ୍ ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଚାଲନ୍ତୁ, ଆଜିର 50ଟି ସିଲେକ୍ଟେଡ଼ MCQ discussion କରିବା ଫର୍ ଜେଟି ପାଇଁ। କ୍ୱେଶ୍ଚନ୍ ନମ୍ବର 1, କୋହଲବର୍ଗଙ୍କ ଅନୁସାରେ ନୈତିକ ବିକାଶର କେତୋଟି ସ୍ତର ଅଛି? ତ ଏଇଟା ବହୁତ ଇଜି ଅଛି। ଲେବୁଲ ମାନେ କୋହଲବର୍ଗ କେତୋଟି ଲେବୁଲ ଦେଇଥିଲେ ବା ସ୍ତର ଦେଇଥିଲେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ତିନୋଟି। ତିନୋଟି ସ୍ତର କ'ଣ? Pre conventional, conventional, post conventional. ବୁଝିହେଲା? କୋହଲବର୍ଗଙ୍କ ଅନୁସାରେ ନୈତିକ ବିକାଶର ତିନୋଟି ଲେବୁଲ ବା ସ୍ତର ଦେଇଥିଲେ। ଗୋଟେ ହେଲା pre conventional, then conventional, then post conventional. Then 2 number question, କୋହଲବର୍ଗଙ୍କ ସିଦ୍ଧାନ୍ତରେ ମୋଟ କେତୋଟି ସୋପାନ ବା ଷ୍ଟେଜେସ୍ ଅଛି? ଏଇଟା ବହୁତ ଇଜି, ଛଅଟି ଷ୍ଟେଜେସ୍, ଷ୍ଟେଜ୍ 1, 2, 3, 4, 5, 6। ତ ଛଅଟି ଷ୍ଟେଜେସ୍ ଅଛି। ଦେନ୍ 3 ନମ୍ବର କ୍ୱେଶ୍ଚନ୍, ହାଇଞ୍ଜିଙ୍କ ଦ୍ୱନ୍ଦ୍ୱ କେଉଁ ସିଦ୍ଧାନ୍ତ ସହିତ ଜଡ଼ିତ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ନୈତିକ ବିକାଶ। ଦେନ୍ 4 ନମ୍ବର କ୍ୱେଶ୍ଚନ୍, କେଉଁ ସ୍ତରରେ ପିଲାମାନେ ଦଣ୍ଡରୁ ବଞ୍ଚିବା ପାଇଁ ନିୟମ ମାନନ୍ତି? ଦଣ୍ଡରୁ ବଞ୍ଚିବା ପାଇଁ ନିୟମ ମାନନ୍ତି ଷ୍ଟେଜ୍ 1। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଦେନ୍ 5 ନମ୍ବର କ୍ୱେଶ୍ଚନ୍, ଟିଟ୍ ଫର୍ ଟ୍ୟାଟ୍କୁ ଯେମିତିକୁ ସେମିତି ମନୋଭାବ କେଉଁ ସୋପାନର ବୈଶିଷ୍ଟ୍ୟ? ଏଇଟା ବହୁତ ଇଜି ଅଛି, ଷ୍ଟେଜ୍ 2। ଷ୍ଟେଜ୍ 1ରେ ଯେମିତି ସେ ଦଣ୍ଡକୁ ମାନୁଥିଲା, ଷ୍ଟେଜ୍ 2ରେ କ'ଣ କଲା? ଟିଟ୍ ଫର୍ ଟ୍ୟାଟ୍, ଯେମିତିକୁ ସେମିତି, ମୁଁ ତମକୁ ଏଇଟା ଦେବି ମାନେ ତମେ ମୋତେ ସେଇଟା ଦେବ। ତ କେଉଁ ଷ୍ଟେଜ୍ରେ ଥିଲା? ଷ୍ଟେଜ୍ 2। ଦେନ୍ 6 ନମ୍ବର କ୍ୱେଶ୍ଚନ୍, କୋହଲବର୍ଗ କେଉଁ ଦେଶର ମନୋବିଜ୍ଞାନୀ ଥିଲେ? କୋହଲବର୍ଗ କେଉଁ ଦେଶର ମନୋବିଜ୍ଞାନୀ ଥିଲେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଆମେରିକା। ଦେନ୍ 7 number question, good boy nice girl ମନୋଭାବ କେଉଁ ସ୍ତର ବା ଲେବୁଲରେ ଦେଖାଯାଏ? Good boy and nice girl. ଏଇଟା ବହୁତ ଇଜି ଅଛି। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, କନଭେନ୍ସନାଲ। କନଭେନ୍ସନାଲ ଷ୍ଟେଜ୍ 3ର ସେ ସବୁବେଳେ କ'ଣ ହୁଏ? ଭଲ ପୁଅ ଆଉ ଭଲ ଝିଅ ହେବାକୁ ଚାହେଁ। ଦେନ୍ 8 ନମ୍ବର କ୍ୱେଶ୍ଚନ୍, ସାମାଜିକ ନିୟମ ଆଉ ଆଇନକୁ ଗୁରୁତ୍ୱ ଦେବାର ପିଲା କେଉଁ ସୋପାନରେ ଥାଏ? ଏଇଟା ଷ୍ଟେଜ୍ 4, କାହିଁକିନା ଷ୍ଟେଜ୍ 3ରେ ଗୁଡ୍ ବୟ ନାଇସ୍ ଗାର୍ଲ ଥିଲା। ଦେନ୍ ଷ୍ଟେଜ୍ 4ରେ କ'ଣ ଥିଲା ନା ସେ ସାମାଜିକ ନିୟମ, ଆଇନ ବ୍ୟବସ୍ଥା, ଯେମିତି ଟ୍ରାଫିକ୍ ନିୟମକୁ ମାନୁଥିଲା। ଲେବୁଲ୍ 2ରେ ଷ୍ଟେଜ୍ 4 ଥିଲା। ବୁଝି ହେଉଛି? ଦେନ୍ 9 ନମ୍ବର କ୍ୱେଶ୍ଚନ୍, କୋହଲବରଙ୍କ ସିଦ୍ଧାନ୍ତକୁ କିଏ ସମାଲୋଚନା କରିଥିଲେ? କୋହଲବରଙ୍କ ସିଦ୍ଧାନ୍ତ ଏଇଟା ବହୁତ ବେସିକ୍ ଅଛି। ଯେଉଁମାନେ ଆନ୍ସର୍ଟି ଜାଣିଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ସେ ଯେଉଁ ହଁ ଆନ୍ସର୍ଟି ତ ଆପଣମାନେ ଜାଣିଥିବେ, କାରୋଲ ଗିଲଗାନ। କାରୋଲ ଗିଲଗାନ ହେଉଛି ଏଇ ମାନେ କୋହଲବରଙ୍କ ସିଦ୍ଧାନ୍ତକୁ ସମାଲୋଚନା କରିଥିଲେ। କିନ୍ତୁ ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ରହିଲା, କାରୋଲ ଗିଲଗାନ କୋହଲବରଙ୍କ ସିଦ୍ଧାନ୍ତକୁ କ'ଣ ପାଇଁ ସମାଲୋଚନା କରିଥିଲେ? ମାନେ କେଉଁ ଦୃଷ୍ଟିକୋଣରୁ କାରୋଲ ଗିଲଗାନ କୋହଲବରଙ୍କ ସିଦ୍ଧାନ୍ତକୁ ସମାଲୋଚନା କରିଥିଲେ? କେଉଁ ରିଜନ୍ ପାଇଁ କି ତାଙ୍କର କେଉଁ ଇଏ ପାଇଁ କି କାରୋଲ ଗିଲଗାନ ତାଙ୍କୁ ସିଦ୍ଧାନ୍ତକୁ ଯେଉଁ ଛଅଟି ଷ୍ଟେଜେସ୍ ଦେଇଥିଲେ, ତାକୁ କ'ଣ ପାଇଁ ସମାଲୋଚନା କରିଥିଲେ? ଯେଉଁମାନେ ବି କ୍ଲାସ୍ କରୁଛନ୍ତି, ଯାହାକୁ ବି ଜଣାଅଛି, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେନ୍ 10 ନମ୍ବର କ୍ୱେଶ୍ଚନ୍, କୋହଲବରଙ୍କ ଅନୁସାରେ ନୈତିକତାର ସର୍ବୋଚ୍ଚ ସୋପାନ କେଉଁଟା? କୋହଲବରଙ୍କ ଅନୁସାରେ ନୈତିକତାର ସର୍ବୋଚ୍ଚ ସୋପାନ କେଉଁଟା? ଆର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସର୍ବଜନୀନ ନୈତିକ ନୀତି, ଯେଉଁଟାକି ଷ୍ଟେଜ୍ 6। କାହିଁକି ଏଇଟା ଷ୍ଟେଜ୍ 6 ନୈତିକ ବିକାଶର ସର୍ବୋଚ୍ଚ ସୋପାନ କ'ଣ ପାଇଁ? କାହିଁକି ନା ସେତେବେଳେ ଗୋଟେ ପିଲା ତାର ବିବେକକୁ ମାନିକି ସେ ସବୁ କାମ କରେ। କୌଣସି ନୀତି ନିୟମକୁ ସେ ଦେଖେନି। ସିଏ ତାର ସର୍ବଜନୀନ ତା ନିଜର ନୈତିକ ନୀତି ବା ତାର ନୈତିକ ଜ୍ଞାନକୁ ଦେଖି ହିଁ କାମଟି କରେ। ସେଥିପାଇଁ ସେଇଟା ହେଉଛି ନୈତିକ ବିକାଶର ସର୍ବୋଚ୍ଚ ସୋପାନ। ଦେନ୍ 11 ନମ୍ବର କ୍ୱେଶ୍ଚନ୍, ନିୟମ ମଣିଷ ପାଇଁ ତିଆରି ହୋଇଛି, ମଣିଷ ନିୟମ ପାଇଁ ନୁହଁ। ଏହା କେଉଁ ସୋପାନର ଚିନ୍ତାଧାରା? ମାନେ ନିୟମଟା ମଣିଷ ପାଇଁ ତିଆରି ହେଇଛି, କିନ୍ତୁ ମଣିଷ ନିୟମ ପାଇଁ ନୁହଁ। ଏଇଟା ହେଉଛି ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ଷ୍ଟେଜ୍ 5। ବୁଝିହେଲା? ଷ୍ଟେଜ୍ 5, କାହିଁକିନା ସାମାଜିକ ଚୁକ୍ତି, ଯେମିତିକି ଯଦି ଗୋଟେ ନିୟମ ମଣିଷର କ୍ଷତି କରୁଛି, ତାହେଲେ ମଣିଷ ନ ମାନିଲେ ଚଳିବ, କାହିଁକିନା ମଣିଷ ପାଇଁ ନିୟମ ତିଆରି ହେଇଛି। ନିୟମ ବୁଝିହେଲା? ମାନେ ମଣିଷଙ୍କ ପାଇଁ ହିଁ ନିୟମ ତିଆରି ହେଇଛି। ନିୟମକୁ ଯଦି ମଣିଷର ଗୋଟେ କ୍ଷତି ହେଉଛି, ସେ ନିୟମକୁ ଭାଙ୍ଗିଲେ କିଛି ଅସୁବିଧା ନାହିଁ। ବୁଝିହେଲା? ସେଇଟା ହିଁ କହିଛି, ନିୟମ ମଣିଷ ପାଇଁ, କିନ୍ତୁ ମଣିଷ ନିୟମ ପାଇଁ ନୁହଁ। ସେଥିପାଇଁ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆମେ ନିୟମକୁ ଭାଙ୍ଗି ପାରିବା। ଏଇଟା କେଉଁଠି ଥିଲା? ଷ୍ଟେଜ୍ 5ରେ ଥିଲା। ଦେନ୍ 12 ନମ୍ବର କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, 12 ନମ୍ବର କ୍ୱେଶ୍ଚନ୍ଟି ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ଯଦି ଆପଣମାନେ ଆମ କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗୁଛି ବା ଆମର ସିଲେକ୍ଟେଡ଼ MCQ ହେଇଗଲା, ଆମର ଥିଓରି କ୍ଲାସେସ୍ ହେଇଗଲା, ଯଦି ଆପଣମାନଙ୍କୁ ଭଲ ଲାଗୁଛି ଆଣ୍ଡ ଏହିପରି ଭାବେ PDF ହେଇଗଲା, କେବଳ ଯେତିକି କ୍ଲାସ୍ ପଢ଼ୁଛେ ସେତିକି ନୁହଁ, ଆମର ଏକ୍ଜାମ୍ ଗାଇଡ଼ ଓଡ଼ିଆ ନାମକ ଗୋଟେ ଆପ୍ଲିକେସନ୍ ଅଛି। ସେଇ ଆପ୍ଲିକେସନ୍ରେ ଆମେ ପିଲାମାନଙ୍କୁ ଫ୍ରିରେ ବି ବହୁତ ସାରା ଯାହା ବି ୟୁଟ୍ୟୁବରେ ପଡ଼ୁଛି, ଫ୍ରିର PDF send କରୁଛୁ ହ୍ୱାଟ୍ସଅପ୍ ଗ୍ରୁପ୍ରେ, ତା ଛଡ଼ା ଟେଲିଗ୍ରାମରେ ବି ପଠାଉଛୁ, ୱିଥ୍ ଆମର ଆପ୍ଲିକେସନ୍ରେ ବି ଫ୍ରିରେ ପିଲାମାନଙ୍କୁ ୟୁଟ୍ୟୁବରେ ଯାହା ବି କ୍ଲାସ୍ ପଡ଼ୁଛି, ତାକୁ ଆମେ ଫ୍ରିରେ ପିଲାମାନଙ୍କୁ ସେସବୁ PDF ଦେଉଛୁ। ଦେନ୍ ଆଉ ଯଦି ଆପଣ ଅଧିକା ଏକ୍ସଟ୍ରା କ୍ଲାସେସ୍ କି PDF, selected questions, ମାନେ ଜେଟି ପାଇଁ ସବୁ କିଛି ମେଟେରିଆଲ୍ସ ଚାହୁଁଛନ୍ତି, ତାହେଲେ ଆମେ ଜେଟି ପିଲାଙ୍କ ପାଇଁ ଗୋଟେ ପେଡ୍ କୋର୍ସ ମଧ୍ୟ ରଖିଛୁ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆମଠାରୁ ଡିଟେଲ୍ସରେ ଆପଣମାନେ ଫାଷ୍ଟ ବୁଝିବେ। ଦେନ୍ ଆପଣମାନେ ଯଦି ଭଲ ଲାଗେ ଆପଣମାନଙ୍କୁ, ଆମର ପେଡ୍ କୋର୍ସରେ ଜଏନ୍ ହେଇପାରିବେ। ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, 12 ନମ୍ବର, ପ୍ରାକ୍ ରୂଢ଼ିବାଦୀ ସ୍ତରର ବୟସ ସୀମା କେତେ? ପ୍ରାକ୍ ରୂଢ଼ିବାଦୀ ସ୍ତର, ଯେଉଁଟାକି ପ୍ରି କନଭେନ୍ସନାଲ ଲେବୁଲର ବୟସ ସୀମା କେତେ? ପ୍ରି କନଭେନ୍ସନାଲ ଲେବୁଲ ମୁଁ କହିଥିଲି 4ରୁ 10 ବର୍ଷ। ଦେନ୍ 13 ନମ୍ବର କ୍ୱେଶ୍ଚନ୍, ଲରେନ୍ସ କୋହଲବର୍ଗ କାହା ସିଦ୍ଧାନ୍ତକୁ ଆଧାର କରି ନିଜର ମତ ଦେଇଥିଲେ? ଏଇଟା ବହୁତ ଇଜି, ଜିନ୍ ପିଆଜେ। ଜିନ୍ ପିଆଜେଙ୍କ ସିଦ୍ଧାନ୍ତକୁ ଆଧାର କରି ମତ ଦେଇଥିଲେ। ଦେନ୍ 14 ନମ୍ବର କ୍ୱେଶ୍ଚନ୍, କେଉଁ ସୋପାନରେ ପିଲା ନିଜର ବ୍ୟକ୍ତିଗତ ଆବଶ୍ୟକତା ପୂରଣ କରିବାକୁ ଗୁରୁତ୍ୱ ଦିଏ? ଷ୍ଟେଜ୍ 2। ଷ୍ଟେଜ୍ 2ରେ ସେ କ'ଣ ଚାହେଁ ନା ନିଜର ବ୍ୟକ୍ତିଗତ ଆବଶ୍ୟକତା, ଯେମିତିକି ସିଏ ଚାହେଁ ସବୁବେଳେ, ଦେଖନ୍ତୁ, ସେ ସବୁବେଳେ ତା ନିଜ ଫାଇଦା ଦେଖେ, ମାନେ ବ୍ୟକ୍ତିଗତ ସ୍ୱାର୍ଥ ଦେଖେ, ଯେଉଁଟାକି ଟିଟ୍ ଫର୍ ଟାଟ୍। ମୁଁ ଯଦି ତମକୁ ଦେବି, ତମେ ମୋତେ ଏଇଟା ଦେବ। ତ ସେ ତାର ବ୍ୟକ୍ତିଗତ ସ୍ୱାର୍ଥ ଦେଖିଥାଏ, ବୁଝିହେଲା? ଦେନ୍ 15 ନମ୍ବର କ୍ୱେଶ୍ଚନ୍, ଗୋଟେ ପିଲା ଟ୍ରାଫିକ୍ ଲାଇଟ୍ ମାନୁଛି କାରଣ ସେ ଜଣେ ଆଦର୍ଶ ନାଗରିକ ହେବାକୁ ଚାହୁଁଛି। ଏହା କେଉଁ ସୋପାନ? ଏହା ହେଉଛି ଷ୍ଟେଜ୍ 4ରେ ସେ ଟ୍ରାଫିକ୍ ନିୟମ ମାନେ। ଦେନ୍ 16 ନମ୍ବର କ୍ୱେଶ୍ଚନ୍, ମୋରାଲ ରିଏଲିଜିମ୍ କାହା ସହିତ ଜଡ଼ିତ? ସେ କହିଲେ କି ମୋରାଲ ରିଏଲିଜିମ୍ କାହା ସହିତ ଜଡ଼ିତ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପିଆଜେ। କୋହଲବର ଏହାକୁ ଆଧାର କରି କରିଥିଲେ, ମାନେ ପିଆଜେଙ୍କୁ ଏହାକୁ ଆଧାର କରି କରିଥିଲେ ମୋରାଲ ରିଏଲିଜିମ୍। ମାନେ ମୋରାଲ ରିଏଲିଜିମ୍ ଶବ୍ଦଟି ପିଆଜେଙ୍କ ସହିତ ଜଡ଼ିତ। ଏହାକୁ କିଏ? କୋହଲବର ଆଧାର କରି କରିଥିଲେ। ଦେନ୍ 17 ନମ୍ବର କ୍ୱେଶ୍ଚନ୍, କୋହଲବରଙ୍କ ସିଦ୍ଧାନ୍ତରେ ମୋରାଲ ରିଜନିଂର ଅର୍ଥ କ'ଣ? ମୋରାଲ ରିଜନିଂର ଅର୍ଥ ହେଉଛି, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଠିକ୍ ଓ ଭୁଲ ମଧ୍ୟରେ ନିଷ୍ପତ୍ତି ନେବା ପାଇଁ ଯୁକ୍ତିକୁ କୁହନ୍ତି ମୋରାଲ ରିଜନିଂ। ଦେନ୍ 18 ନମ୍ବର କ୍ୱେଶ୍ଚନ୍, କେଉଁ ସ୍ତରରେ ନୈତିକତା ସମ୍ପୂର୍ଣ୍ଣ ରୂପେ ବାହ୍ୟ କାରକ ବା ଏକ୍ସଟର୍ନାଲ ଫ୍ୟାକ୍ଟର ଦ୍ୱାରା ନିୟନ୍ତ୍ରିତ ହୁଏ? ଲେବୁଲ୍ 1ଟା ସବୁବେଳେ କ'ଣ କରେ ନା ଏକ୍ସଟର୍ନାଲ ଫ୍ୟାକ୍ଟର। ଲେବୁଲ୍ 1ଟା କାହିଁକି ନା ଗୋଟେ ପିଲା ଦଣ୍ଡ ଭୟରେ, ମାନେ ଏକ୍ସଟର୍ନାଲ ଫ୍ୟାକ୍ଟର କ'ଣ? ମାଡ଼ ଦେବା ଗୋଟେ ଏକ୍ସଟର୍ନାଲ ଫ୍ୟାକ୍ଟର ହେଉଛି। ମୋତେ ଏଇଟା ସେ ଦେଲେ ମୁଁ ତାକୁ ଦେବି, ତ ଏଗୁଡ଼ା କ'ଣ ଏକ୍ସଟର୍ନାଲ ଫ୍ୟାକ୍ଟର। ତ ଲେବୁଲ୍ 1ଟା ସବୁବେଳେ ଏକ୍ସଟର୍ନାଲ ଫ୍ୟାକ୍ଟର ଦ୍ୱାରା ନିୟନ୍ତ୍ରିତ ଥିଲା। ଦେନ୍ 19 ନମ୍ବର କ୍ୱେଶ୍ଚନ୍, ଜଣେ ବ୍ୟକ୍ତି ନିଜ ବିବେକ ଅନୁସାରେ ବା କନସିୟନ୍ସ ମାଇଣ୍ଡ ଅନୁସାରେ କାମ କଲେ ସେ କେଉଁ ସୋପାନରେ ଅଛନ୍ତି? କନସିୟନ୍ସ ମାଇଣ୍ଡ ମାନେ ବିବେକ ଅନୁସାରେ ହେଲେ ଏହା ହେଉଛି ସବୁଠୁ ଲାଷ୍ଟ ଷ୍ଟେଜ୍, ଷ୍ଟେଜ୍ 6। ଦେନ୍ 20 ନମ୍ବର କ୍ୱେଶ୍ଚନ୍, କୋହଲବରଙ୍କ ସିଦ୍ଧାନ୍ତରେ ମହିଳାମାନଙ୍କ ନୈତିକତାକୁ କିଏ ଅଣଦେଖା କରାଯାଇଛି ବୋଲି କୁହାଯାଏ? କୋହଲବରଙ୍କ ସିଦ୍ଧାନ୍ତରେ ମହିଳାମାନଙ୍କ ନୈତିକତାକୁ କିଏ ଅଣଦେଖା କରାଯାଇଛି ବୋଲି କୁହାଯାଏ? ଆଉ ରାଇଟ୍ ଆନ୍ସର୍ ହେଉଛି option number A, gender biased ହେଲା। କାହିଁକିନା କୋହଲବର୍ଗ ମହିଳାମାନଙ୍କୁ ସ୍ଥାନ ଦେଇନଥିଲେ ତାଙ୍କ ଥିଓରିରେ। ଯେଉଁ ତାଙ୍କର ଛଅଟି ଷ୍ଟେଜେସ୍ କରିଥିଲେ, ମହିଳାମାନଙ୍କର ଦୟା କରୁଣା ଭାବ ରଖି ନଥିଲେ, ଜେଣ୍ଡର ବାଇସ୍, ବୁଝିହେଲା? ଦେନ୍ 21 ନମ୍ବର କ୍ୱେଶ୍ଚନ୍, କେଉଁ ସ୍ତରକୁ morality of self respect moral principle କୁହାଯାଏ? ମାନେ କହିଲା କି କେଉଁ ସ୍ତରକୁ morality of self respect moral principle ବୋଲି କୁହାଯାଏ? ରାଇଟ୍ ଆନ୍ସର୍ ଅପସନ୍ ସି, ରୂଢ଼ିବାଦୀ, ଯେଉଁଟାକି ଲେବୁଲ୍ 3। ଲେବୁଲ୍ 3କୁ କ'ଣ କୁହାଯାଇଥାଏ? ମୋରାଲ ପ୍ରିନ୍ସିପଲ୍ ବା ସେଲ୍ଫ ରେସ୍ପେକ୍ଟ ମୋରାଲ ପ୍ରିନ୍ସିପଲ୍ ବୋଲି କୁହାଯାଏ ଲେବୁଲ୍ 3କୁ। କ'ଣ ପାଇଁ କୁହାଗଲା? କାହିଁକିନା ସେତେବେଳେ ଭଲ ପୁଅ ଭଲ ଝିଅ ହବା ଗୋଟେ ପିଲା ଉଦ୍ୟମ କରେ। ତାର ସବୁବେଳେ ଲକ୍ଷ୍ୟ ଥାଏ କି ଭଲ ପୁଅ ଆଉ ଭଲ ଝିଅ ହେବାକୁ, ସେଥିପାଇଁ। ଏଇଟା କେତେ ନମ୍ବର କ୍ୱେଶ୍ଚନ୍? ଦେନ୍ 22 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? 22 ନମ୍ବର କହିଲା, ଜଣେ ଛାତ୍ର ଭାବୁଛି ଯଦି ମୁଁ ଆଜି ରାମକୁ ମୋ ପେନସିଲ୍ ଦେବି, ତେବେ କାଲି ସେ ମୋତେ ତାର ରବର ଦେବ। ଏହା କେଉଁ ସୋପାନ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ଯେଉଁଟାକି ଟିଟ୍ ଫର୍ ଟାଟ୍। ମୁଁ ଏଇଟା ଦେଲେ ସେ ମୋତେ ଏଇଟା ଦେବ। ତ ଏଇଟା ହେଲା ଇଣ୍ଡିଭିଜୁଆଲିଜିମ୍ ଆଣ୍ଡ ଏକ୍ସଚେଞ୍ଜ ଉପରେ ଡିପେଣ୍ଡ କରେ। ମୋତେ ଦେଲେ ମୁଁ ତାକୁ ଦେବି। ଏଇଟା ହେଉଛି ଷ୍ଟେଜ୍ 2। ଦେନ୍ 23 ନମ୍ବର କ୍ୱେଶ୍ଚନ୍, କୋହଲବରଙ୍କ ଅନୁସାରେ ନୈତିକ ଦ୍ୱନ୍ଦ୍ୱ, ଯେଉଁଟାକି ମୋରାଲ ଡାଇଲେମା କ'ଣ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ନିଷ୍ପତ୍ତି ନେବାର ଦ୍ୱନ୍ଦ୍ୱକୁ କୁହନ୍ତି ମୋରାଲ ଡାଇଲେମା। ମାନେ କେଉଁଟା ଠିକ୍ କେଉଁଟା ଭୁଲ ମଧ୍ୟରେ ଦ୍ୱନ୍ଦ୍ୱରେ ପଡ଼ିବା, ନୈତିକ ଦ୍ୱନ୍ଦ୍ୱକୁ କୁହନ୍ତି ମୋରାଲ ଡାଇଲେମା। ଦେନ୍ 24 ନମ୍ବର କ୍ୱେଶ୍ଚନ୍, କୋହଲବରଙ୍କ ସିଦ୍ଧାନ୍ତର ଏକ ମୁଖ୍ୟ ସମାଲୋଚନା କ'ଣ? କୋହଲବରଙ୍କ ସିଦ୍ଧାନ୍ତର ଏକ ମୁଖ୍ୟ ସମାଲୋଚନା ହେଉଛି, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ଏହା ସାଂସ୍କୃତିକ ପାର୍ଥକ୍ୟ ଗୁରୁତ୍ୱ ଦିଏ ନାହିଁ। ଏହା କ'ଣ କରେ ନା ସାଂସ୍କୃତିକ ପାର୍ଥକ୍ୟକୁ ଗୁରୁତ୍ୱ ଦିଏ ନାହିଁ। ଦେନ୍ 25 ନମ୍ବର କ୍ୱେଶ୍ଚନ୍, କହିଲା କି କନଭେନ୍ସନାଲ ଲେବୁଲ ବା ରୂଢ଼ିବାଦୀ ସ୍ତରର ବୟସ ସୀମା କେତେ? କନଭେନ୍ସନାଲ ଫାଷ୍ଟ ପ୍ରି କନଭେନ୍ସନାଲ ଗଲା କେତେ? 4ରୁ 10 ବର୍ଷ। ଦେନ୍ କନଭେନ୍ସନାଲ 10ରୁ 13 ବର୍ଷ। ଦେନ୍ 24 ନମ୍ବର କ୍ୱେଶ୍ଚନ୍, ପିଲାମାନେ ଅନ୍ୟମାନଙ୍କୁ ଖୁସି କରିବା ପାଇଁ କାମ କରନ୍ତି, ଏହା କେଉଁ ସୋପାନ? ଅନ୍ୟମାନଙ୍କୁ ଖୁସି କରିବା means good boy, nice girl ହେବା ପାଇଁ କାମ କରନ୍ତି। ଏହା ହେଉଛି ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଷ୍ଟେଜ୍ 3। ଦେନ୍ 27 ନମ୍ବର କ୍ୱେଶ୍ଚନ୍, ଲରେନ୍ସ କୋହଲବର୍ଗ କେଉଁ ପ୍ରକାରର ବିକାଶ ଉପରେ କାମ କରୁଥିଲେ? ଏହା ବହୁତ ଇଜି ଅଛି, ମୋରାଲ ଡେଭଲପ, ଯେଉଁଟାକି ନୈତିକ ବିକାଶ ଉପରେ କୋହଲବର୍ଗ କାମ କରୁଥିଲେ। ଦେନ୍ 28 ନମ୍ବର କ୍ୱେଶ୍ଚନ୍, କୋହଲବର୍ଗଙ୍କ ଅନୁସାରେ କେଉଁ ସ୍ତରରେ ନୈତିକତା ଆଇନ ଏବଂ ବ୍ୟବସ୍ଥା ଉପରେ ଆଧାରିତ? ଆଇନ ଆଉ ବ୍ୟବସ୍ଥା ଉପରେ ଆଧାରିତ ଲେବୁଲ 2। ଲେବୁଲ 2ରେ କ'ଣ ଅଛି? ଆଇନ ଆଉ ବ୍ୟବସ୍ଥା ଉପରେ ଆଧାରିତ ଅଛି। ବୁଝିହେଲା? ଲେବୁଲ 2 କ'ଣ ଥିଲା? ଲେବୁଲ 2 ଥିଲା କି ଯେମିତିକି ଭଲ ପୁଅ ଭଲ ଝିଅ, ଲେବୁଲ 2ର ଷ୍ଟେଜ୍ 3 ଥିଲା। ଦେନ୍ ଷ୍ଟେଜ୍ 4 ଥିଲା, ଲେବୁଲ 2ର ଥିଲା ଷ୍ଟେଜ୍ 4ଟା ଆଇନ ଆଉ ବ୍ୟବସ୍ଥା। ଯେମିତିକି ଥିଲା କି ନିୟମ ମାନେ ନିୟମ, ପିଲା ଗୋଟେ ମାନେ ନିୟମ ମାନେ ନିୟମ, ତାକୁ ଭାଙ୍ଗିବା ଉଚିତ ନୁହଁ। ଏଇଟା ସବୁବେଳେ କେଉଁଥିରେ ଥିଲା? ଲେବୁଲ 2ର ଷ୍ଟେଜ୍ 4ରେ ଥିଲା। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ନମ୍ବର 22, ନାଇଁ ସରି, 22 ନୁହଁ, ହଁ, ଲେବୁଲ 2ରେ ଥିଲା ନୈତିକତା ଆଇନ, ମାନେ ମଣିଷ ପାଇଁ ଆଇନ ତିଆରି ହେଇଛି, ତାକୁ ମାନିବା ଉଚିତ। ଏଗୁଡ଼ାକ ସବୁ ଲେବୁଲ 2ରେ ଷ୍ଟେଜ୍ 4ରେ ଥିଲା। ଦେନ୍ 29 ନମ୍ବର କ୍ୱେଶ୍ଚନ୍ ଦେଖ, ସୋସିଆଲ କଣ୍ଟ୍ରାକ୍ଟ ବା ସାମାଜିକ ଚୁକ୍ତି କେଉଁ ସୋପାନର ଅନ୍ତର୍ଗତ? ସୋସିଆଲ କଣ୍ଟ୍ରାକ୍ଟ ବା ସାମାଜିକ ଚୁକ୍ତିଟି ସବୁବେଳେ ଷ୍ଟେଜ୍ 5ରେ ଅନ୍ତର୍ଭୁକ୍ତ ଥିଲା। ଯେମିତି ଗୋଟେ ପିଲା ଯଦି ମଣିଷର କିଛି କ୍ଷତି ହେଉଛି, ସେ ଆଇନକୁ ବଦଳେଇ ଦେଉଥିଲା, ତ ସେଇଟା ହେଉଛି ସୋସିଆଲ କଣ୍ଟ୍ରାକ୍ଟ। ଦେନ୍ 30 ନମ୍ବର କ୍ୱେଶ୍ଚନ୍, ପିଲାମାନେ ଠିକ୍ ଏବଂ ଭୁଲ ବିଷୟରେ କିପରି ଶିଖନ୍ତି ବୋଲି କୋହଲବର୍ଗ କହିଛନ୍ତି? ପିଲାମାନେ ଠିକ୍ ଆଉ ଭୁଲ ବିଷୟରେ କିପରି ଶିଖନ୍ତି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବିଭିନ୍ନ ସୋପାନ ମାଧ୍ୟମରେ। ମାନେ ଗୋଟେ ପରେ ଗୋଟେ ଷ୍ଟେଜେସ୍ ଦେଇ, ମାନେ ତାର ସେ ଧୀରେ ଧୀରେ ବଢ଼ି ଗୋଟେ ଗୋଟେ ଷ୍ଟେଜେସ୍ ଦେଲେ, ତାର ଯେମିତି ଏଜ୍ ଅନୁସାରେ ସେ ବଢ଼ୁଛି, ବିଭିନ୍ନ ଷ୍ଟେଜ୍ ଦେଇକି ଗତି କରୁଛି, ତ ସେଇ ହିସାବରେ ହିଁ ପିଲା ଭୁଲ ଆଉ ଠିକ୍ ବିଷୟରେ ଶିଖନ୍ତି। କିଏ କହୁଥିଲେ? କୋହଲବର୍ଗ କହୁଥିଲେ, ବିଭିନ୍ନ ସୋପାନ ମାଧ୍ୟମରେ ପିଲାଟି ଶିଖେ। ତାହେଲେ 31 ନମ୍ବର କ୍ୱେଶ୍ଚନ୍, କୋହଲବର୍ଗଙ୍କ ସିଦ୍ଧାନ୍ତ ଅନୁସାରେ ଶିକ୍ଷକ କିପରି ଶ୍ରେଣୀରେ ନୈତିକତା ବୃଦ୍ଧି କରିବେ? ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ନୈତିକତା ଆଲୋଚନା ବା ମୋରାଲ ଡିସ୍କସନ୍ ମାଧ୍ୟମରେ ଶିକ୍ଷକ ପିଲାମାନଙ୍କ ମଧ୍ୟରେ ନୈତିକତା ବୃଦ୍ଧି କରିବେ। ଦେନ୍ 32 ନମ୍ବର କ୍ୱେଶ୍ଚନ୍, ଷ୍ଟେଜ୍ 6ରେ ଜଣେ ବ୍ୟକ୍ତି କାହା ଉପରେ ବିଶ୍ୱାସ କରେ? ରାଇଟ୍ ଆନ୍ସର୍ ଅପସନ୍ ବି, ନିଜ ବ୍ୟକ୍ତିଗତ ବିବେକ ଉପରେ। ଷ୍ଟେଜ୍ 6ଟା ସବୁଠାରୁ ଉଚ୍ଚତମ ସ୍ତର ବା ଉଚ୍ଚତମ ଷ୍ଟେଜେସ୍, ଆଉ ସେ ତାର ବ୍ୟକ୍ତିଗତ ବିବେକ ଉପରେ ସବୁବେଳେ ବିଶ୍ୱାସ ରଖେ। ଦେନ୍ 33 ନମ୍ବର କ୍ୱେଶ୍ଚନ୍, ଏହି କାମଟି କଲେ ମୋତେ ପୁରସ୍କାର ମିଳିବ, ଏହା କେଉଁ ସ୍ତର? ଏହି କାମଟି କଲେ ପୁରସ୍କାର ମିଳିବ, ଏହା ହେଉଛି ଲେବୁଲ୍ 1, ଯେଉଁଟାକି ପ୍ରି କନଭେନ୍ସନାଲରେ ଥିଲା କି ଦଣ୍ଡ ପାଇବା ଉପରେ। ଯେମିତିକି ପିଲାଟି ଭାବେ କି ମୋତେ ଦଣ୍ଡ ମିଳିବ ଯଦି ଏ କାମଟି ଭୁଲ, ଯଦି ମୋତେ ନ ମିଳୁଛି ଏ କାମଟି ଠିକ୍। ତ ଏଇଟା କେଉଁଥିରେ ଥିଲା? ପୁରସ୍କାର ମିଳିବ ଯେଉଁ ପ୍ରି କନଭେନ୍ସନାଲରେ ଥିଲା। ଦେନ୍ 34 ନମ୍ବର କ୍ୱେଶ୍ଚନ୍, କାରୋଲ ଗିଲଗାନଙ୍କ ଅନୁସାରେ ମହିଳାମାନେ କେଉଁ ନୈତିକତା ଉପରେ ଗୁରୁତ୍ୱ ଦିଅନ୍ତି? କାରୋଲ ଗିଲଗାନଙ୍କ ଉପରେ ସେ ସବୁବେଳେ କ'ଣ କହୁଥିଲେ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଯତ୍ନ ଓ ସେବା ଉପରେ ଗୁରୁତ୍ୱ ଦେଉଥିଲେ। କିଏ? କାରୋଲ ଗିଲଗାନ। ସେଥିପାଇଁ ସେ କୋହଲବର୍ଗଙ୍କ ଥିଓରିକୁ ବି ବିରୋଧ କରୁଥିଲେ, କାହିଁକି ନା କ'ଣ ପାଇଁ କାରୋଲ ମାନେ ମହିଳାମାନଙ୍କ ଯତ୍ନ ସେବାକୁ କୋହଲବର୍ଗ ରଖି ନାହାନ୍ତି। ଦେନ୍ 35 ନମ୍ବର କ୍ୱେଶ୍ଚନ୍, ମୁଁ ମିଛ କହିବିନି କାରଣ ମିଛ କହିଲେ ଶିକ୍ଷକ ମୋତେ ଗାଳି କରିବେ, ଏହା କେଉଁ ଷ୍ଟେଜ୍? ଏହା ଷ୍ଟେଜ୍ 1। ଯେମିତିକି ଭୁଲ କଲେ ଦଣ୍ଡ ମିଳିବ, ଭୁଲ ନ କଲେ ପୁରସ୍କାର ମିଳିବ, ଏଇଟା ହେଉଛି ଷ୍ଟେଜ୍ 1। ଦେନ୍ 36 ନମ୍ବର କ୍ୱେଶ୍ଚନ୍, ପୋଷ୍ଟ କନଭେନ୍ସନାଲ ଲେବୁଲରେ କାହାକୁ ସର୍ବୋପରି ମାନାଯାଏ? ପୋଷ୍ଟ କନଭେନ୍ସନାଲ ଲେବୁଲରେ ସବୁବେଳେ ମାନବର ଅଧିକାର ଆଉ ନ୍ୟାୟକୁ ସର୍ବୋପରି ମନାଯାଏ। ଅପସନ୍କୁ ଦେଖିକି ଆପଣମାନେ ରାଇଟ୍ ଆନ୍ସର୍ଟି ଦେବେ। ଦେନ୍ 37 ନମ୍ବର କ୍ୱେଶ୍ଚନ୍, କୋହଲବର୍ଗଙ୍କ ମତରେ ନୈତିକ ବିକାଶ କେଉଁ ପ୍ରକ୍ରିୟା?
ନୈତିକ ବିକାଶ ହେଉଛି ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଧୀରେ ଧୀରେ ଏବଂ ସିରିଏଲି ଅନୁସାରେ ହୁଏ। ନୈତିକ ବିକାଶ ଯେଉଁଟାକି ମୋରାଲ ଡେଭଲପମେଣ୍ଟ ଧୀରେ ଧୀରେ ଆଉ ସିରିଏଲି ଅନୁସାରେ ହୋଇଥାଏ। ଦେନ୍ 38 ନମ୍ବର କ୍ୱେଶ୍ଚନ୍, ଟ୍ରାଫିକ୍ ନିୟମ ମାନିବା କେଉଁ ସୋପାନର ଉଦାହରଣ? ଟ୍ରାଫିକ୍ ନିୟମ ମାନିବା ହେଉଛି ଲ ଆଣ୍ଡ ଅର୍ଡ଼ର, ଯେଉଁଟାକି ଲେବୁଲ୍ 4ରେ ଅଛି ଟ୍ରାଫିକ୍ ନିୟମଟି ମାନିବା। ଦେନ୍ 39 ନମ୍ବର କ୍ୱେଶ୍ଚନ୍, କୋହଲବର୍ଗଙ୍କ ସିଦ୍ଧାନ୍ତର ସୋପାନ ଗୁଡ଼ିକ କିପରି? ସୋପାନ ଗୁଡ଼ିକ ୟୁନିଭର୍ସାଲ, ଯେଉଁଟାକି ସର୍ବଜନୀନ ଅଟେ। ଦେନ୍ 40 ନମ୍ବର କ୍ୱେଶ୍ଚନ୍ କହିଲା କି ପିଆଜେ କେଉଁ ପୁସ୍ତକକୁ କୋହଲବର୍ଗ ଅଧ୍ୟୟନ କରିଥିଲେ? ପିଆଜେଙ୍କର କେଉଁ ପୁସ୍ତକଟିକୁ କୋହଲବର୍ଗ ଅଧ୍ୟୟନ କରିଥିଲେ? ରାଇଟ୍ ଆନ୍ସର୍ ହେଉଛି option number A, The Moral Judgment of the Child. The Moral Judgment of the Child, ଏହି ପୁସ୍ତକଟିକୁ କୋହଲବର୍ଗ ପଢ଼ିଥିଲେ। କାହାର? ପିଆଜେଙ୍କ ପୁସ୍ତକକୁ କୋହଲବର୍ଗ ଅଧ୍ୟୟନ କରିଥିଲେ। ଦେନ୍ 41 ନମ୍ବର କ୍ୱେଶ୍ଚନ୍ ଥିଲା କି ନାହିଁ, ମାନେ କହିଲା କି କୋହଲବର୍ଗଙ୍କ ସିଦ୍ଧାନ୍ତର ପ୍ରଥମ ସ୍ତରର ନାମ କ'ଣ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ହେଟେରୋନମସ୍ ମୋରାଲିଟି, ମାନେ ବାହ୍ୟ ନିୟମକୁ ମାନିବା। ବାହ୍ୟ ନିୟମ ମିନ୍ସ ଗୋଟେ ପିଲା ଯେତେବେଳେ ଆମେ ଷ୍ଟେଜ୍ 1ରେ ପଢ଼ିଥିଲେ, ବାହ୍ୟ ନିୟମକୁ ସେ ମାନୁଥିଲା। ଯେମିତିକି ପିଲା ଦଣ୍ଡ ପାଇବା, ମାନେ ଦଣ୍ଡ ପାଇବ ବୋଲି ଡରରେ ସେ ଠିକ୍ କାମ କରୁଥିଲା। ଯେଉଁଟାକୁ ତାକୁ ଦଣ୍ଡ ଦିଆଯାଉଥିଲା, ସେ ଭାବୁଥିଲା ଏଇଟା ଭୁଲ, ଆଉ ପ୍ରଶଂସା ମିଳିବ ବୋଲି ସେ ଠିକ୍ କାମ କରୁଥିଲା। ଏଇ ରିଲେଟେଡ଼ ତ ଏକୁ ହିଁ କୁହନ୍ତି ହେଟେରୋନମସ୍ ମୋରାଲିଟି। ଏଇଟା ହେଉଛି କୋହଲବର୍ଗଙ୍କ ସିଦ୍ଧାନ୍ତର ପ୍ରଥମ ସ୍ତର ବା ଷ୍ଟେଜ୍ 1 ଥିଲା। ବୁଝିହେଲା? ଦେନ୍ 42 ନମ୍ବର କ୍ୱେଶ୍ଚନ୍, ଜଣେ ବ୍ୟକ୍ତି ଯେତେବେଳେ ଭାବନ୍ତି ଯେ ଆଇନ ପରିବର୍ତ୍ତନ ହୋଇପାରେ ଯଦି ତାହା ଅନ୍ୟର କ୍ଷତି କରାଥାଏ, ଏହା କେଉଁ ସ୍ତରରେ ଅଛି? କହିଲା କି ଜଣେ ବ୍ୟକ୍ତି ଯେତେବେଳେ ଭାବନ୍ତି ଯେ ଆଇନ ପରିବର୍ତ୍ତନ ହୋଇପାରେ ଯଦି ତାହା ଅନ୍ୟର କ୍ଷତି କରୁଥାଏ, ତାହା ହେଉଛି ଷ୍ଟେଜ୍ 5। କାହିଁକିନା ସେ ଷ୍ଟେଜ୍ 5ରେ କ'ଣ କହିଛି? ମଣିଷ ପାଇଁ ଆଇନ ତିଆରି, ମାନେ ଆଇନ ମାନବ ପାଇଁ ତିଆରି ହେଇଛି, ମଣିଷ ଆଇନ ପାଇଁ ନୁହଁ। ତ ସେଇଟା ହେଉଛି ଷ୍ଟେଜ୍ 5। ଦେନ୍ 43 ନମ୍ବର କ୍ୱେଶ୍ଚନ୍, ପିଲାମାନେ ସାମାଜିକ ଅନୁମୋଦନ ଚାହାନ୍ତି କେଉଁ ସୋପାନରେ? ଯେଉଁଟାକି ସୋସିଆଲ ଆପ୍ରୁଭାଲ୍ ପିଲା କେଉଁ ସ୍ତରରେ ଚାହେଁ? ରାଇଟ୍ ଆନ୍ସର୍ ହେଉଛି option number A, stage 3। Stage 3ରେ ପିଲା କ'ଣ ସବୁବେଳେ ସୋସିଆଲ ଆପ୍ରୁଭାଲ୍ ଚାହେଁ, ସାମାଜିକ ଅନୁମୋଦନ। ଦେନ୍ 44 ନମ୍ବର କ୍ୱେଶ୍ଚନ୍, ପିଆଜେଙ୍କ ହେଟେରୋନମସ୍ ମୋରାଲିଟି କୋହଲବର୍ଗଙ୍କ କେଉଁ ସ୍ତର ସହିତ ସମାନ? ପିଆଜେଙ୍କ ଯେଉଁ ହେଟେରୋନମସ୍ ମୋରାଲିଟିଟା, ଏହା କୋହଲବର୍ଗଙ୍କର କେଉଁ ସ୍ତର ସହିତ ସମାନ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଲେବୁଲ୍ 1, ଯେଉଁଟାକି ଦଣ୍ଡ ପାଇବା। ଦେନ୍ 45 ନମ୍ବର କ୍ୱେଶ୍ଚନ୍, କେଉଁ ସୋପାନରେ ବ୍ୟକ୍ତି ଆତ୍ମରାତ୍ମକ ସ୍ୱର କରେ, ମାନେ ଆତ୍ମ ସରି ଅନ୍ତରାତ୍ମାର ସ୍ୱର ଶୁଣେ? ମାନେ କେଉଁ ସୋପାନରେ ଜଣେ ବ୍ୟକ୍ତି ତାର ଅନ୍ତରାତ୍ମାର ସ୍ୱର ଶୁଣେ? Right answer option C, stage 6, ଯେଉଁଟାକି ତାର ବିବେକର ସ୍ୱର ଶୁଣି ସେ କାମ କରେ। ବୁଝିଲା? ନେକ୍ସଟ 46 ନମ୍ବର କ୍ୱେଶ୍ଚନ୍ କହିଲା, ଇନଷ୍ଟ୍ରୁମେଣ୍ଟାଲ ରିଲେଟିଭିଷ୍ଟ କେଉଁ ସୋପାନର ଅନ୍ୟ ନାମ? ଇନଷ୍ଟ୍ରୁମେଣ୍ଟାଲ ରିଲେଟିଭିଷ୍ଟ କେଉଁ ସୋପାନର ଅନ୍ୟ ନାମ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଷ୍ଟେଜ୍ 2। ଦେନ୍ ଯେମିତିକି ପିଲାକୁ ମାନେ ଯେସାକୁ ତେସା, ଯେଉଁ ଟିଟ୍ ଫର୍ ଟ୍ୟାଟ୍, ସେଇଟା ହେଉଛି ଷ୍ଟେଜ୍ 2। ଦେନ୍ 47 ନମ୍ବର କ୍ୱେଶ୍ଚନ୍, କୋହଲବର୍ଗଙ୍କ ଅନୁସାରେ ନୈତିକ ବିକାଶର ପରିଣାମ କ'ଣ? ନୈତିକ ବିକାଶର ପରିଣାମ ହେଉଛି ଜ୍ଞାନାତ୍ମକ ବିପ୍ଳବ। ବୁଝିହେଲା? ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଦେନ୍ 48 ନମ୍ବର କ୍ୱେଶ୍ଚନ୍, ପିଲାମାନେ ସେଲ୍ଫ ସେଣ୍ଟର୍ଡ ବା ଆତ୍ମକୈନ୍ଦ୍ରିକ କେଉଁ ସ୍ତରରେ ଥାଆନ୍ତି? ସେଲ୍ଫ ସେଣ୍ଟର ସବୁବେଳେ ପ୍ରି କନଭେନ୍ସନାଲରେ ଥାଆନ୍ତି, ମାନେ ସେ ସବୁବେଳେ ନିଜ ସ୍ୱାର୍ଥ ଦେଖନ୍ତି, ଡରରେ କାମ କରନ୍ତି, ସେଇଟାକୁ କୁହନ୍ତି ସେଲ୍ଫ ସେଣ୍ଟର ବା ଆତ୍ମକୈନ୍ଦ୍ରିକ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ଦେନ୍ 49 ନମ୍ବର କ୍ୱେଶ୍ଚନ୍, କୋହଲବର୍ଗଙ୍କ ପରୀକ୍ଷାମୂଳକ ଗବେଷଣା କେଉଁ ବୟସରେ ପିଲାମାନେ ଥିଲେ? କୋହଲବର୍ଗଙ୍କ ପରୀକ୍ଷାମୂଳକ ଗବେଷଣା କେଉଁ ବୟସରେ ପିଲାମାନେ ଥିଲେ? ରାଇଟ୍ ଆନ୍ସର୍ ହେଉଛି 10ରୁ 16 ବର୍ଷର ପୁଅମାନେ ଥିଲେ। 10ରୁ 16 ବର୍ଷର ପୁଅମାନେ ଥିଲେ। ସେଥିପାଇଁ ଜଣେ ମହିଳା ଏହି ଥିଓରିକି ବିରୋଧ କରିଥିଲେ। ସେ ମହିଳାଙ୍କ ନାଁ ଯେଉଁମାନେ ବି ଜାଣିଛନ୍ତି, ମୁଁ ପୂର୍ବରୁ ପଢ଼େଇକି ଆସିଲି, ତ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଜଣେ ମହିଳା ଥିଲେ ଯେ ଏଇ ରିଜିନ୍ ପାଇଁ, ଯେଉଁ କୋହଲବର୍ଗ କେବଳ 10ରୁ 16 ବର୍ଷର ପୁଅମାନଙ୍କୁ ନେଇ ଥିଓରିଟି କରିଥିବାରୁ ସିଏ କୋହଲବର୍ଗଙ୍କ ଥିଓରିକି ବିରୋଧ କରିଥିଲେ। ତ ସେଇ ମହିଳା ଜଣକ କିଏ ଥିଲେ ବା ତାଙ୍କ ନାଁ କ'ଣ ଥିଲା, ଯେଉଁମାନେ ବି ଜାଣିଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆନ୍ସର୍ଟି ଠିକ୍ ଥିଲେ ମୁଁ ନିଶ୍ଚୟ ଲାଇକ୍ଟିଏ କରିବି।
ଦେନ୍ ଆଜିର ଲାଷ୍ଟ କ୍ୱେଶ୍ଚନ୍, ନୈତିକତାର ବିକାଶ ପାଇଁ କୋହଲବର୍ଗ କାହାକୁ ଅଧିକ ଗୁରୁତ୍ୱ ଦେଉଥିଲେ? ନୈତିକତାର ବିକାଶ ପାଇଁ ବା ମୋରାଲ ଡେଭଲପମେଣ୍ଟ ପାଇଁ କୋହଲବର୍ଗ କାହାକୁ ବେଶୀ ଗୁରୁତ୍ୱ ଦେଉଥିଲେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପରିବେଶ ବା ଜ୍ଞାନାତ୍ମକ ପରିପକ୍ୱତାକୁ ଅଧିକ ଗୁରୁତ୍ୱ ଦେଉଥିଲେ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ସମସ୍ତେ କମେଣ୍ଟରେ ଜଣାନ୍ତୁ। ମୋର ଯେହେତୁ ଦେହ ଖରାପ ଅଛି, ମୋ ଭଏସ୍ ଟିକେ ଖରାପ ଅଛି, ଯଦି ବି କିଛି ପ୍ରୋବ୍ଲେମ୍ ଥାଏ କ୍ଷମା କରିବେ। Thank you.